ଦିଦି, ତା ନହେଲେ ମୁଁ ଭାସିଯିବି ରେ ସଞ୍ଜୟ, ଭାସିଯିବି।
ଏକ ପ୍ରକାର ଭାସି ଯାଇଛି ଭାଇ। କୌଣସି ପରିସ୍ଥିତିରେ ମୁଁ ତମକୁ ସେ ଟଙ୍କା ଦେଇପାରିବିନି।
ମୁଁ ଅଳ୍ପ ଦବୁ।
ଦେଇପାରିବିନି।
ଏବେ ଦବୁ। ଟଙ୍କା ଦବୁ।
ଭାଇ, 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 ଭାଇ।
ଏଇ, ତୁ ତା ମାରୁଥିଲୁ କାହିଁକି? ସଞ୍ଜୟ, ଏମାନେ କିଏ? ଏ ବୁଢୀ ଲୋକଟା କିଏ? ଏ ଲୋକଟା କିଏ? ଏ ବଣ ମଣିଷଟା ତମକୁ ମାରୁଥିଲା କାହିଁକି? ସଞ୍ଜୟ, ଏମାନେ କିଏ ସେ?
ସେମାନେ ମୋ ବଡ ଭାଇ ଆଉ ବୋଉ। ମାନେ ସତ ସତ୍ୟ ନୁହେଁ, ମିଛ ମିଛିକା। ମାନେ ଏମାନେ ମୋ ବଡ ଭାଇ ଆଉ ବୋଉ ପରି। ଗୋଟିଏ ଗାଁରେ ଘର। ଏମାନେ ମତେ ଛୁଆଟି ବେଳୁ ପାଳି ପୋଷି ମଣିଷ କରିଛନ୍ତି। ଏମାନଙ୍କର ସମ୍ପତ୍ତି ବାଡ଼ି ଥିଲା, ହେଲେ ଏ ଭାଇଟା ମଦ ପିଇ ସବୁ ସମ୍ପତ୍ତି ବାଡ଼ି ବିକି ଦେଇ ଆଜି ୟା ତାଠାରୁ ମାଗି ଯାଚି ଚଳୁଛି। ଆଜି ମୋ ପାଳି। ଏଠି ପହଞ୍ଚିଲା ପରେ ମତେ ଟଙ୍କା ମାଗିଲା, ଆଉ ମୁଁ ମନେ କଲି ମୋ ହାତରୁ ସୁନା ମୁଦି ଛଡ଼ାଛଡ଼ି କରୁଥିଲା। ମୁଁ ନଦେବାରୁ ରାଗି ମତେ ମାଡ଼।
ହଇରେ ଯୋଉ ଗଳିଖିଆ, ତାଙ୍କର ମଦ ପିଇ ବୋଲି ଟଙ୍କା ମାଗୁଥିଲା, ତୋ ନଦେବାରୁ ସେ ତ ମୁଦି ଛଡ଼ଉ। ଚୁପ୍! ତମ ନାଁରେ ମିଛ କହୁଛନ୍ତି? ହଁ? ତୋ ପୁଅ ବେଶଭୂଷାରୁ ଜଣା ପଡୁଛି ଏଇଟା ଗୋଟେ ପ୍ରକାଣ୍ଡ ମଦୁଆ। ମୁଁ ଏଟାକୁ ଛାଡ଼ିବିନି। ଏଇଟା ବାଡ଼ିରେ ବାଡ଼େଇ ବାଡ଼େଇ ମୁଁ ତାକୁ ବୁଝାଇଦେବି ଅନ୍ୟକୁ ବ୍ଲାକମେଲିଂ କରିବାର ପରିଣାମ କେତେ ଭୟଙ୍କର ହୁଏ। You what?
ଆଜି ଘରର ସେମାନେ ଅତିଥି। ଅତିଥିମାନଙ୍କର ସେବା ସତ୍କାର କରାଯାଏ, ମାଡ଼ ଦିଆଯାଏ।
ଦିଦି, ଏମାନେ ଅତିଥି ପଦବାଚ୍ୟ ନୁହନ୍ତି।
କଣ କରିଛନ୍ତି ସେମାନେ?
ଏମାନେ ସଞ୍ଜୟକୁ ବ୍ଲାକମେଲିଂ କରି ଟଙ୍କା ମାଗି ବିଫଳ ହବାରୁ ସଞ୍ଜୟଙ୍କ ହାତର ମୁଦିଟାକୁ ଛଡ଼େଇ ନେବାକୁ ଆସିଥିଲେ। ଆଉ ଏ ମଦୁଆ ମୋରି ସାମ୍ନାରେ ସଞ୍ଜୟକୁ ମାରିଲା। ତୁ କହ ଦିଦି, ଏଟା କେମିତି ଦେଖାଯାଉଛି ଦେଖୁଛୁ ନା? ବଣ ମଣିଷ ଭଳିଆ ଦେଖାଯାଉନି? ତା ହାତ ଗୋଡ଼ ନଖ, ତା ମୁଣ୍ଡ ବାଳ, ଦାଢି, ନିଶ, ସେ ବଣ ମଣିଷ ଭଳିଆ ଦିଦି ଦେଖାଯାଉଛି।
ଆଲିଆ, ନିଶ ଦାଢି ରଖିବା ଦୋଷ ନୁହେଁ କି ପାପ ନୁହେଁ, ଯୋଉଥିପାଇଁ ସେ ମାଡ଼ ଖାଇବ।
ଦିଦି।
ଆରେ, ସାଧୁ ସନ୍ନ୍ୟାସୀ ମାନେ ବି ନିଶ ଦାଢି ରଖନ୍ତି, ହାତ ପାଦର ନଖ ବଢାନ୍ତି, କିନ୍ତୁ ଲୋକମାନେ ତାକୁ ସମ୍ମାନ ଦିଅନ୍ତି। ପୋଲିସ ହେଇଛୁ, କାରଣ ଖୋଜ, କାହିଁକି ସେ ନିଶ ଦାଢି ରଖିଛି, କାହିଁକି ତା ହାତ ପାଦର ନଖ ବଢି ଯାଇ ତାକୁ ଜଙ୍ଗଲୀ ପଶୁ ସଜେଇ ଦେଇଛି। କାରଣ ଖୋଜ ଆଲିଆ, କଣ ପାଇଁ ସେ ମଦ ପିଉଛି ଆଉ କାହିଁକି ଆଜି ତୋ ସ୍ୱାମୀ କି ଟଙ୍କା ମାଗିଲା ଆଉ ଜୋର କରି ତା ହାତରୁ ମୁଦି ଛଡ଼େଇବାକୁ ସାହସ କଲା।
ସଞ୍ଜୟ, ଏମାନଙ୍କୁ ଆମେ ଚିହ୍ନିଛୁ?
ହଁ, ସେମାନେ ମୋ ଗାଁ ଲୋକ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସହରରେ ରହୁଥିବା ଲୋକଟା ଗାଁ ଭାଇକି ଦେଖିଲେ ଖୁସି ହେଇଯାଏ, ଖୁସିରେ ତାକୁ କୁଣ୍ଢେଇ ପକାଏ, ତା ଭଲ ମନ୍ଦ ସୁଖ ଦୁଃଖ ପଚାରି ବୁଝେ।